ହିମାଚଳ ପ୍ରଦେଶ କିନ୍ନୌରରେ ପୁଣି ବଡ଼ ଧରଣର ଭୂସ୍ଖଳନ ହୋଇଛି। ପାହାଡ଼ରୁ ମାଟି ଅତଡ଼ା ଧସି 10ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୁର୍ଘଟଣାରେ 40ରୁ ଅଧିକ ଲୋକ ଏବେ ବି ମାଟି ତଳେ ଚାପି ହୋଇ ରହିଥିବାର ଅନୁମାନ କରାଯାଉଛି।
जी सर।
ରିକଙ୍ଗ ପିଓ ସିମଲା ଜାତୀୟ ରାଜପଥରେ ଗତକାଲି ମଧ୍ୟାହ୍ନରେ ଭୂସ୍ଖଳନ ହୋଇଥିଲା। ରାସ୍ତାରେ ଯାଉଥିବା ଏକ ସରକାରୀ ବସ୍ ଉପରେ ମାଟି ଅତଡ଼ା ଧସି ପଡ଼ିବାରୁ ଏହା ତଳେ ଚାପି ହୋଇ ଲୋକମାନେ ରହିଯାଇଥିଲେ ଏବଂ ବସ୍ଟି ମଧ୍ୟ ରହିଯାଇଥିଲା। ହିମାଚଳ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ ଏଚ୍ଆର୍ଟିସିର ଏହି ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ। ସେହିଭଳି ଏକ ଟ୍ରକ୍ ସମେତ ଅନ୍ୟ କିଛି ଗାଡ଼ି ମଧ୍ୟ ମାଟି ଅତଡ଼ା ତଳେ ପୋତି ହୋଇ ରହିଛି। ଘଟଣାସ୍ଥଳରେ ଆଇଟିବିପିର 3ଟି ବାଟାଲିୟନ, ଏନ୍ଡିଆର୍ଏଫ୍ ଏବଂ ସିଆଇଏସ୍ଏଫ୍ର ଟିମ୍ ସମେତ ସ୍ଥାନୀୟ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। 13ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ସେପଟେ ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ଏବଂ ମାଟି ଅତଡ଼ା ରହିଥିବାରୁ ମେସିନ୍ ଲଗାଇ ଏହାକୁ ହଟାଇବାକୁ ଉଦ୍ୟମ ଚାଲିଛି। ରିକଙ୍ଗ ପିଓ ଏବଂ ସିମଲା ଜାତୀୟ ରାଜପଥ ଏବେ ଅବରୋଧ ରହିଛି।